ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥ ଦେବ। ତ ଆଜି ପ୍ରୋଗ୍ରାମ ଆମର ଇନ୍ଦ୍ରଜିତ ବଧ କହିଥିଲି। ଆମର ଏଇଟା କାଳୁପଡ଼ା, ନାଇଁ କାଳୁପଡ଼ା ନୁହଁ, କୋଚିଆଖାଲ। କୋଚିଆଖାଲରେ ଆଜି ଇନ୍ଦ୍ରଜିତ ବଧ। ବର୍ତ୍ତମାନ ଟାଇମ୍ ତ ହେଲାଣି ଆସିକି 8:35। ଆଉ ପ୍ରୋଗ୍ରାମ ଆମର ଆରମ୍ଭ ହେଇଯିବ ଯାହେଲେ 9ଟା 9:30 ଭିତରେ ଆରମ୍ଭ ହେଇଯିବ। ଆଉ ଏପଟେ କସ୍ତୁରୀ ପେଣ୍ଟିଂ ହେଇକି ଆସିକି ବସିକି ଆରମ୍ଭ ହେଉଛନ୍ତି। ସେ ସୀତାରେ ଯିବେ, ବନ୍ଦନା ସୀତାରେ। ଆଉ ସେପଟେ ଆମର ଟିକି ଭାଇ ଲକ୍ଷ୍ମଣ, ଆଉ ସିଏ ବି ଯିବେ ଲକ୍ଷ୍ମଣରେ, ଆଉ ସେ ପିନ୍ଧିବେ। ବର୍ତ୍ତମାନ ସମସ୍ତେ ରେଡ଼ି ହେଉଛନ୍ତି। ଆଉ ଏଇଟା ଗୋଟେ ମନ୍ଦିର ଅନୁଷ୍ଠାନ ଯୋଗୁଁ ପ୍ରୋଗ୍ରାମ ଚାଲିଛି, ପର୍ସନାଲ ପ୍ରୋଗ୍ରାମ, ପର୍ସନାଲ ମନ୍ଦିର କରିକି ପର୍ସନାଲ ପ୍ରୋଗ୍ରାମ କରୁଛନ୍ତି। ଆଉ ଗାଁ ଲୋକମାନେ ବହୁତ ଆଗ୍ରହ କରୁଛନ୍ତି ଆଜି। ଦେଖାଯାଉ ଆଜି କେମିତି କ'ଣ ପ୍ରୋଗ୍ରାମରେ ହେଉଛି। ଆଉ ଦେଖନ୍ତୁ, ଆମକୁ ଗୋଟେ ଛୋଟିଆ ରୁମ୍ଟେ ଦେଇଛନ୍ତି। ଏଇ ରୁମ୍ରେ ବର୍ତ୍ତମାନ ଖାଲି ବସିକି ଆମେ ପେଣ୍ଟିଂ ହେଉଛୁ, ଏ ଯେଉଁ ପିନ୍ଧାପିନ୍ଧି କରୁଛୁ। ଆଉ ପେଣ୍ଟିଂ ଆମର ଏଇଠି ବାହାର ପଟେ ଚାଲିଛି ପେଣ୍ଟିଂ। ବଗ ଭାଇ ପେଣ୍ଟିଂ ହେଉଛନ୍ତି ବର୍ତ୍ତମାନ। ମିରର ହଁ ଅଛି ଏଇଠି। ଦେଖି ଅନେଇଲ। ବର୍ତ୍ତମାନ ତାଙ୍କ ମୁଣ୍ଡ କୁଣ୍ଡା ଚାଲିଛି। କେତେବେଳକୁ ତାଙ୍କ ମୁଣ୍ଡ କୁଣ୍ଡା ସରିବ? ଅତି ଯତ୍ନରେ ମୁଣ୍ଡ କୁଣ୍ଡା ହେଉଛି। ଆଉ ଯେତେ ହେଲେ ବି ସୀତା, ଆଉ ଯେମିତି ଷ୍ଟେଜକୁ ଭଲ ଦେଖାଯିବେ ସବୁଠୁ। ଏପଟେ ଆମର କିଏ କୋକେଇ ଜଣା ପଡ଼ିଲାନି। କୋକେଇ ବର୍ତ୍ତମାନ ବୁଲୁଛନ୍ତି। ଆଉ କୋକେଇ କେତେବେଳେ ପେଣ୍ଟିଂ ହେବ? ଭାଲୁ ପେଣ୍ଟିଂଟା ଆଉ ଅଧଘଣ୍ଟା ପରେ ସେ ଭାଲୁ ପେଣ୍ଟିଂ ହେବେ। ଆଉ ତାଙ୍କ ଭାଲୁ ପେଣ୍ଟିଂଟା ମୁଁ ଆଜି ଦେଖେଇବି। ନା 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 ନା। ଯାତ୍ରା ଭବାନୀର ସୋମୁ, ଗୋଟେ ନଣ୍ଡା ଭାଇ, ସିଏ ତ ରାବଣ ଅଭିନୟ ଯିବା ପାଇଁ ରେଡ଼ି ହେବେ। ଆଉ ତ ଆମର ପ୍ରୋଗ୍ରାମ ଅଲମୋଷ୍ଟ ଷ୍ଟାର୍ଟ ହେଇଗଲାଣି। ଆଉ ପ୍ରଥମ ମନ୍ଦୋଦରୀ ସିନ୍ ମୋର ଶେଷ ହେଲାଣି। 11ଟା ଟାଇମ୍, 11ଟା ପାଖାପାଖି, 11ଟା ପୁରା ହେଇଗଲାଣି। ଆଉ ଆଜି ତ ଇନ୍ଦ୍ରଜିତ ପୁରା ଟପିକି ଚାଲିଛି, ପୁରା ଜୋରଦାରରେ ଚାଲିଛି। ଆଉ ସେପଟେ କସ୍ତୁରୀ ଏକା ବସିଛନ୍ତି ଆଉ ବସିକି ମୋବାଇଲ ଦେଖୁଛନ୍ତି। ତାଙ୍କର ତ ରୋଲ୍ ନାହିଁ, ପ୍ରଥମରେ ଅଛନ୍ତି। ମୁଁ ଯାଉଛି, ଷ୍ଟେଜ୍ ତ ଯାଇପାରିବିନି, ଷ୍ଟେଜ୍ ପାଖାପାଖି ଯାଇପାରିବି। ଏଇଠୁ ପାଖାପାଖି ଷ୍ଟେଜ୍ଟା। ଲୋକ ଗୁଡ଼ା ଅନେଇଛନ୍ତି, ମୋତେ ଲାଜ ଲାଗୁଛି, ପଳେଇ ଯାଉଛି। ଅଳ୍ପ ସମୟ ଚିନ୍ତା କରୁଛି। ଲୋକ ପୁରା ଆଜି ଫୁଲ୍ ଅଛନ୍ତି, ଦେଖା ଯାଉନଥିବ ତ। ଏଇଆଡ଼େ ଲୋକ ଅଛନ୍ତି ପ୍ରବଳ, ଏପର୍ଯ୍ୟନ୍ତ ବସିଛନ୍ତି। ଏଇଆଡ଼େ ଆସିକି ବସିଛନ୍ତି ଲୋକ ପ୍ରାୟ। ମୋତେ ଅନଉଛନ୍ତି, ମୁଁ ପଳେଇବି। ଏଇ ପେଣ୍ଟିଂ ଗୋଟେ କସ୍ତୁରୀ ଗୋଟେ କୁରୁକୁରି କିଣିକି ଆଣିଛନ୍ତି, ଏଥିରେ 5 ଟଙ୍କିଆ କଏନ୍ ଖୋଜା ହେଉଛି। କେତେ ଟଙ୍କା ମୁଦି ମିଳିଲା? ଗୋଟେ କୁରୁକୁରି ବାହାରିଲା ମୁଦି। ସବୁ ତୋର କଣ ବାହାରିଲା? ଏଇଠୁ କିଛି ବାହାରିନି। ହଁ, ବାହାରିବ ଆଉ, ଖୋଜ ଖୋଜ।
ଭଲ ଲାଗୁନି କୁରୁକୁରି ଗୁଡ଼ା, ପଇସା କି ମୁଦି ଫୁଦି ବାହାରିବ ବୋଲି ଆଉ ଯୋଡ଼ା ଆଣିବ। ପାଗଳି ଲାଖେ ହଉଛନ୍ତି ଛୋଟ ପିଲା ତ। ଆଉ ଲୋକମାନେ ଆଗେ ହଇରାଣ କରୁଛନ୍ତି ଖାଲି ଦୋକାନକୁ ଯିବା ପାଇଁ। ତ ଆମର ନାଗଫାସ ସିନ୍ ଚାଲିଲାଣି ଆଉ ନାଗଫାସ ସିନ୍ ଶେଷ ହେଇ ଆସିଲାଣି। କସ୍ତୁରୀ ଚେଞ୍ଜ କରୁଥିଲେ, ମୁଁ ରୁମ୍ ବାହାରେ ବସିଥିଲି। ଆଉ କସ୍ତୁରୀ ବାହାରିଲେ ମୁଁ ତାଙ୍କୁ ପଚାରିବି ଆଜି କେମିତି କ'ଣ ଲାଗୁଛି ଇନ୍ଦ୍ରଜିତ ବଧ ପ୍ରୋଗ୍ରାମ, ଆଉ କାଲି ଆମର ଲବକୁଶ ଅଛି। କିଛି କୁହ।
ଦର୍ଶକ ବନ୍ଧୁମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଆଜି ଆମର ନାଟକ ଅଛି ଏଇଟା କୋଚିଆଖାଲରେ। ତ ଆଜି ଇନ୍ଦ୍ରଜିତ ବଧ ନାଟକ ପରିବେଷଣ ହେଉଛି। ଦର୍ଶକଙ୍କ ମାହୋଲ ବି ବହୁତ ଭଲ ଅଛି। ନାଟକ ମଧ୍ୟ ଆଜି ବହୁତ ଭଲରେ ଚାଲିଛି। ଆଉ ବହୁତ ଖୁସି ଲାଗୁଛି ଆଜି। ବେଶୀ କିଛି କହିବିନି। ଜୟ ଯାତ୍ରା ବଜରଙ୍ଗୀ।
ଜୟ ବଜରଙ୍ଗୀ। ତ ଆସନ୍ତୁ ଯିବା ରୁମ୍କୁ। ଚାଲ ଚାଲ, ଏଠି ତାଙ୍କ ରୁମ୍ ପଳେଇ ଚାଲ। ତ ଆଜିର ପ୍ରୋଗ୍ରାମ ତ ଆମର ଏମିତି କିଛି ଭଲରେ ଚାଲିଛି। ଆଉ ଆସନ୍ତାକାଲି ଆମର ପ୍ରୋଗ୍ରାମ ଅଛି ରାଜଗିରି ପାଖ ହଟିଆପୋଲି। ହଟିଆପୋଲିରେ ଆମର ପ୍ରୋଗ୍ରାମ କାଲି ଲବକୁଶ ଜନ୍ମ। ଆଉ ଗୋଟେ କଥା କହିଦେଉଛି, ହଟିଆପୋଲିରେ ଗୋଟେ ପାର୍ଟି ଅଛି, ସେ ଝିଅ ପିଲା ରାମ ନାଟକ, ଝିଅ ପିଲା ପାର୍ଟି ବହୁତ ବଢ଼ିଆ କରୁଛନ୍ତି। କାଲି ଆମର ତାଙ୍କରି ଗାଁରେ ଅଛି ଲବକୁଶ ଜନ୍ମ ହେବ, ପ୍ରୋଗ୍ରାମ ହେବ, ମାନସିକ ପ୍ରୋଗ୍ରାମ। ଆଉ ଦେଖନ୍ତୁ, ଆମ ଗ୍ରୀନ୍ ରୁମ୍ ତ ଆପଣମାନଙ୍କୁ ଦେଖେଇଥିଲି। ସୋ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆସନ୍ତାକାଲି ବ୍ଲଗ୍ରେ ଦେଖା ହେବା। ଜୟ ବଜରଙ୍ଗୀ।